ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇ ଜଣ ହେଇ ଆପଣଙ୍କୁ ସ୍ୱାଗତ କରୁଛେ। ମାମୁନ୍, ଟିକେ ସ୍ୱାଗତ କରିଦେ। ହ୍ୟାପି ରଜ। ହ୍ୟାପି ରଜ। ଆପଣମାନଙ୍କୁ ବହୁତ ବହୁତ ହ୍ୟାପି ରଜ। ତେଣୁ ଦେଖନ୍ତୁ, ମାମୁନ୍ ଧନ ଆଜି ଉଠି ସାରିଲେଣି। ରଜ ବୁଲିନା ତାଙ୍କ ମନ ଖୁସି। ତାଙ୍କର ଡ୍ରେସ୍ ଆସିଛି ଦୁଇ ଜଣଙ୍କର, ଆପଣମାନଙ୍କୁ ତା ସେୟାର କରିବି। ତ ଆଉ କ'ଣ କ'ଣ ଆଜି ଦିନ ସାରା କରୁଛି, କ'ଣ କରାଯିବ, ଦୋଳି କେମିତି କରାହେଇଛି, ମାମୁନ୍ର କେମିତି ମନ ଖୁସି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସକାଳେ ଉଠି ଘର କାମ କରି, ଗାଧୋଇ, ଠାକୁର ପୂଜା କରି ମୁଁ ବର୍ତ୍ତମାନ ଚାହା ବସାଇ ଦେଇଛି। ତ ଚାହା ଫୁଟୁଛି। ଚାହା ଖାଇସାରିଲା ପରେ ଯାହା କିଛି ଅନ୍ୟ କାମ କରିବି, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାହା ନିଅ, ଚାହା ନିଅ। ବର୍ତ୍ତମାନ ଆମେ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ମାମୁନି ଦୋଳି ତ କେତେ ସମୟ ଲାଗିବ ସଜ କରିବା ପାଇଁ?
ରଜ ସୁଦ୍ଧା ହେଇଯିବ।
ରଜ ସୁଦ୍ଧା ହେଇଯିବ ନା? ହଉ, ସେ ଉଠିଲା ବେଳକୁ ହେଇଥିବ ତ। ତାକୁ କ'ଣ ସରପ୍ରାଇଜ ଦବ ନା ତା ଦୋଳିଟା?
ଫୁଲ ଡାଳ ଆଣିଛି, ଆମ୍ବ ଡାଳ ଆଣିଛି, ଆଉ ଫୁଲ ଦୋକାନକୁ।
ଫୁଲ ଦୋକାନରୁ ଫୁଲ ଆଣିବ।
ହଁ।
ତା ଜେଜେ କେତେ ଭଲ ପାଉଛନ୍ତି ଦେଖନ୍ତୁ ମାମୁନିକି। ମାମୁନି ପାଇଁ କେତେ ସଜଉଛନ୍ତି। ରାତି ପାଖରୁ ଉଠିକି ସେ ଦୋଳିଟାକୁ ସଜଉଛନ୍ତି। ପୁଣି ଫୁଲ ଦୋକାନ ଯିବେ ଫୁଲ ଆଣିବା ପାଇଁ। ସେ ଉଠିଲାକୁ ତା ଜେଜେଙ୍କର ସରପ୍ରାଇଜ ହେଲା ତାର ଆଜି ରଜ ଦୋଳି। ମାମୁଲା ଦୋଳି ସଜ ହେବା ପାଇଁ ଜେଜେ ଆଣିଛନ୍ତି ଫୁଲ। ଦେଖନ୍ତୁ, ଆମ୍ବ ଡାଳ ଫୁଲ ସଜେଇବା ପାଇଁ। ସଜେଇଲା ପରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏପଟେ ଚକୁଳି ପକାଇ ଦେଇଛି, ମଟର ଏଠି ବସିଛି। ତ ମସଲା ବାଟିକି ରଖିଦେଲିଣି ମଟର ତରକାରୀ କରିବା ପାଇଁ। ଏଠି ମଟର, ଏଠି ଦେଖନ୍ତୁ ପଣସ ଅଛି। ତାକୁ ମୁଁ ମଣ୍ଡ ବାହାର କରିବି। ବାହାର କଲା ପରେ ବଡ଼ା ତିଆରି କରିବି, ଆପଣଙ୍କୁ ସେୟାର କରିବି। କିନ୍ତୁ ତାକୁ ଗାଧେଇ ସାରିଲେ ତା ସରପ୍ରାଇଜଟା ଦେଖେଇବା, ବର୍ତ୍ତମାନ ଦେଖେଇବାନି। ସେ ଉଠି ସାରି ଗୁଡ଼୍ ମର୍ଣ୍ଣିଂ କରିଦେ। Good morning, good morning. ତାପରେ କ'ଣ କହିବୁ? ସେଇ ଧନର, ଏଇଟା ଧନର। ହଁ, ଏଇଟା ହେଉଛି ମାମୁନିର ନୂଆ ଡ୍ରେସ୍ ଆସିଯାଇଛି। ସେ ଗାଧେଇ ସାରିଲେ ଘୋଡ଼ିବ। ହ୍ୟାପି ରଜ କାହିଁ? ହ୍ୟାପି ରଜ କଲ? ହ୍ୟାପି ରଜ, ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ କାହିଁ? Good morning, happy Raja. Mamun ଉଠି ପଡ଼ିଛି, ବହୁତ ଖୁସି ଆଜି। ତାର ନୂଆ ଡ୍ରେସ୍ ଆସିଛି, ଘୋଡ଼ିବ। ନୂଆ ଡ୍ରେସ୍ ସେ ଘୋଡ଼ିବ। ନୂଆ ଡ୍ରେସ୍ ଘୋଡ଼ି ସାରିଲା ପରେ ସେ ସେୟାର କରିବ। ବାଏ। ଟିକେ ବାଏ କରିଦେଲ, ଟିକେ ବାଏ କରିଦିଅ, ଟିକେ ବାଏ କରିଦିଅ। ଇଏ ପଣସ ବଡ଼ା ଚାଲିଛି। ରଜ ପାଇଁ ପଣସ ବଡ଼ା ତିଆରି ହେଉଛି। ଦେଖନ୍ତୁ ପଣସ ବଡ଼ା। ମଟର ତରକାରୀ ପାଇଁ ମସଲା ରେଡ଼ି। ଦେଖନ୍ତୁ, ମସଲା ବହୁତ ସୁନ୍ଦର ଦେଖାଯାଉଛି। ମଟର ଦେଖନ୍ତୁ, ସିଝା ହେଇକି ରହିଛି। ସରୁ ଚକୁଳି, ଆଉ କ'ଣ ଲୋ, ପଣସ ବଡ଼ା, ମଟର ତରକାରୀ ରେଡ଼ି। ଖାଇବା ଆସନ୍ତୁ। ମାମୁନି ବର୍ତ୍ତମାନ ତା ଦୋଳି ପାଖକୁ ଆସୁଛି। ସେ ଆଖି ବୁଜି ବୁଜି ଆସୁଛି, କାରଣ ତାକୁ ସରପ୍ରାଇଜ୍ ଦିଆଯିବ ଦୋଳି ତାକୁ। ସେ ବର୍ତ୍ତମାନ ଆଖି ବୁଜିଛି। ଦେଖନ୍ତୁ, ସେ ଆଖି ବୁଜିଛି। ମୁଁ କହିମି ଯେତେବେଳେ ଆଖି ଖୋଲିବୁ। 1, 2, 3। ହାଉ, ତା ଦୋଳି ଦେଖନ୍ତୁ। ତାର ଜେଜେ ସଜେଇ ଦେଇଛନ୍ତି ତା ଦୋଳି। ବହୁତ ସୁନ୍ଦର, ବହୁତ ସୁନ୍ଦର। ବସିଲୁ। ସେ ବର୍ତ୍ତମାନ ଦୋଳି ଝୁଲିବ। ସେ ତା ନୂଆ ଡ୍ରେସ୍ ପିନ୍ଧିଛି।
ତାର କାଲି ଗୋଟେ ପିନ୍ଧିଥିଲା, ଆଜି ଗୋଟେ ପିନ୍ଧିଛି। ହଁ, ଏଇ ଦୋଳି ଝୁଲିଲା, ସେ ଦୋଳି ଝୁଲିଲା। ଦେଖନ୍ତୁ ତା ଦୋଳି। ଆପଣଙ୍କୁ ଯଦି ତା ଦୋଳି ଭଲ ଲାଗିବ ଆଉ ମାମୁନି ଭଲ ଲାଗିବ, ଆଉ କମେଣ୍ଟରେ ଜଣାଇବ। ମାମୁନିର ଦୋଳି ବହୁତ ସୁନ୍ଦର ହେଇଛି। ମାମୁନି ବହୁତ ଖୁସିରେ ଦୋଳି ଝୁଲିଲା। କ'ଣ କହିବୁ ମାମୁନି?
ବାବା ତ ଏତେ ବଢିଆ ଦୋଳି କରିଛନ୍ତି, ମତେ ବହୁତ କମ୍ଫର୍ଟେବଲ ଲାଗୁଛି।
ଆଉ
ବଢିଆ ହେଇଛି।
ବଢ଼ିଆ ହେଇଛି ଆଉ ବହୁତ ମନ ତାର ଖୁସି ଅଛି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ।